ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ସୁଭଦ୍ରା ଯୋଜନା 18 ତାରିଖରେ ମିଳିବ, ଅର୍ଥାତ୍ ଆଜି ମିଳିବ। ଏହା ସରକାର ବି ଘୋଷଣା କରିଥିଲେ। ତେଣୁ କାହାକୁ ମିଳିବ, କେତେ ମିଳିବ, ଏ ନେଇ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା 4,57,681 ଜଣଙ୍କୁ। ତା ଭିତରେ ନୂଆ ଆସିଛନ୍ତି 1,78,398 ଜଣ। ତ ପୁଣି ପୂର୍ବରୁ ବିଭିନ୍ନ କାରଣରୁ ବାଦ ପଡ଼ିଥିଲେ ସେମାନେ 2,55,256 ହିତାଧିକାରୀ। ତ ଏଥିରେ ଯେଉଁମାନେ ଗୋଟେ କିସ୍ତି ପାଇବାରେ ବାକି ଅଛନ୍ତି ସେମାନଙ୍କୁ 5,000 ମିଳିବ। ଯେଉଁମାନେ ଦୁଇଟା କିସ୍ତି ପାଇବାରେ ବାକି ଅଛନ୍ତି ସେମାନଙ୍କୁ 10,000 ମିଳିବ। ପୁଣି ଯେଉଁମାନେ ନୂଆ ଆସିଛନ୍ତି ବା ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ଗୋଟିଏ କିସ୍ତି ଅର୍ଥାତ୍ 5,000 ମିଳିବ। ଆଉ ଯାହାର ରିଜେକ୍ଟ ହୋଇଥିଲା ସେହିମାନେ ଯଦି ଅଭିଯୋଗ କରିଥିଲେ ବା ଗ୍ରିଭାନ୍ସ ଦେଇଥିଲେ ତ ସେମାନେ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣମାନଙ୍କ ଷ୍ଟାଟସ୍ରେ ଡିସ୍ପୋଜ୍ ଦେଖାଉଛି କି। ଯଦି ଡିସ୍ପୋଜ୍ ଦେଖାଉଛି ତାହେଲେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଦେଖନ୍ତୁ ଡିସ୍ପୋଜ୍ର ଅର୍ଥ କ'ଣ, ଆପଣମାନେ ଜାଣିପାରିବେ। ତ ଡିସ୍ପୋଜ୍ର ଅର୍ଥ ସମାଧାନ। ଯଦି ସମାଧାନ କଲା, କେଉଁ ପ୍ରକାର ସମାଧାନ କଲା, ତାକୁ ବାଦ କରିଦେବାର ସମାଧାନ କଲା ନା ପାଇବାର ଯୋଗ୍ୟତା ହିତାଧିକାରୀ ବୋଲିକି ସମାଧାନ କଲା, ଏହା କିଛି ଜଣାପଡ଼ୁନି। ତ ସେଥିପାଇଁ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ସମାଧାନ କରିଦେଇଛି ପାଇବା ହିତାଧିକାରୀ ଯୋଗ୍ୟ ବୋଲି, ତ ତାହେଲେ ତ ଭଲ କଥା। ନା ପାଇବାର ଯୋଗ୍ୟ ନାହିଁ ବୋଲି ସମାଧାନ କରିଦେଇଛି, ସେଇଟା ଆପଣମାନେ ଜାଣିପାରିବେ। ସମାଧାନ କେଉଁ ପ୍ରକାର ସମାଧାନ ତାକୁ କିଛି ଧରା ପଡ଼ୁନାହିଁ। ଏ ଯେ କୌଣସି ଭିଡ଼ିଓରେ ସ୍ପଷ୍ଟ ଭାବରେ କହିନାହାନ୍ତି। ତ ଇଏ ଥିଲା ମୋ ଭିଡ଼ିଓ ତରଫରୁ ଆଜିର ବାର୍ତ୍ତା ଆପଣମାନଙ୍କ ପାଇଁ। ତେଣୁ ଏ ଭିଡ଼ିଓଟି ଏତିକି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।